Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଚୁଟି ପାଇଁ ରାମବାଣ। ତ ଆପଣମାନେ ଏଇ ଟିପ୍ସକୁ ଥରେ ଫଲୋ କରିକି ଦେଖନ୍ତୁ। ଆପଣମାନଙ୍କର ଯଦି ହେୟାର ଫଲ୍ ହେଉଛି କିମ୍ବା ଆପଣଙ୍କର ଚୁଟି ଭଲରେ ବଢ଼ୁନି କିମ୍ବା ଆପଣଙ୍କର ଚୁଟି ଭଲରେ ସାଇନ୍ କରୁନି, ଆପଣଙ୍କର ଚୁଟିରେ କୌଣସି ଯଦି ପ୍ରୋବ୍ଲେମ୍ ଯେମିତି ରୁଫି ସମସ୍ୟା ବି ରହିଛି, ତାହେଲେ ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଚୁଟି ପୁରା ଏତେ ମୋଟା ସହିତ ଏତେ ଲମ୍ବା ହେବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ଲୁହା କଢ଼େଇ ଆପଣମାନେ ନେବେ। ତ ଯଦି ଆପଣଙ୍କ ପାଖରେ ଲୁହା କଢ଼େଇ ଅଛି, ତାହେଲେ ନିଅନ୍ତୁ। ଯଦି ବି ନାହିଁ, ଅଲଗା କଢ଼େଇରେ କରିପାରିବେ। କିନ୍ତୁ ଲୁହା କଢ଼େଇ ଥିଲେ ଆପଣମାନେ ପ୍ରଥମେ ଲୁହା କଢ଼େଇକି ହିଁ ନେବେ। ତାପରେ ଆପଣମାନେ ଲୁହା କଢ଼େଇକି ଗରମ କରିସାରିଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଆପଣମାନେ ଯାହା ସବୁ ଘରେ ଥିବା ଜିନିଷରେ ଆପଣମାନେ ବନେଇବେ, ତ ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ପିଆଜ। ତ ଆପଣମାନେ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଯିବେ ଆଉ ପିଆଜକୁ ଏମିତି ଛୋଟ ଛୋଟ କାଟି ନେବେ ଆଉ ତାର ଚୋପାକୁ ବି ମଧ୍ୟ ଏଥିରେ ଦେଇଦେବେ। ଚୋପାକୁ ଆପଣମାନେ ଜମା ବି ଫୋପାଡ଼ିବେନି। ପିଆଜର ଚୋପା ନିହାତି ଆପଣମାନେ ନେବେ। ପିଆଜ ଆଉ ପିଆଜର ଚୋପା ଚୁଟି ପାଇଁ କେତେ ବେନିଫିଟ୍ ସମସ୍ତେ ଜାଣିଥିବେ। ତାପରେ ଏଇଠି ଆପଣମାନେ ନେବେ ଚାଉଳ। ତ ଏଇଠୁ ମୁଁ ନେଇଛି ଅରୁଆ ଚାଉଳ। ତ ଆପଣମାନେ ପଚାରି ପାରନ୍ତି କେଉଁ ଚାଉଳ, ତ ମୁଁ ଏଇଠି ଆଗୁଆ କହି ରଖୁଛି, ଆପଣମାନେ ନେବେ ଅରୁଆ ଚାଉଳ ଗୋଟେ ଚାମଚ। ତାପରେ ନେବେ ଏଇଠି ଗୋଟେ ଚାମଚ ମେଥି ଦାନା। ତ ମେଥି ଦାନା ତ ଚୁଟି ପାଇଁ କେତେ ବେନିଫିଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଆପଣମାନେ ନେବେ ଏଇଠି ଗୋଟେ ଚାମଚ ଚାହାପତି। ଯଦି ଆପଣମାନେ ଚାହାପତି ଅଛି ପକାଇବେ, ନହେଲେ ୟା ଜାଗାରେ କଫି ପାଉଡ଼ର ବି ଗୋଟେ ଚାମଚ ନେଇପାରିବେ। ତାପରେ ଗୋଟେ ଡେମ୍ଫା ଆପଣମାନେ ନେବେ କ'ଣ ଆମର ହେଉଛି ଭୃସଙ୍ଗା ପତ୍ର। ସାଙ୍ଗମାନେ, ଭୃସଙ୍ଗା ପତ୍ରରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ଚୁଟି ପାଇଁ ବହୁତ ଦରକାରୀ। ତ ଆପଣମାନେ ସମସ୍ତେ ଜାଣିଥିବେ, ସାଉଥ୍ ପଟ ସାଇଡ଼୍ରେ ସବୁ ଲୋକ ଅଧିକାଂଶ ପ୍ରାୟ ଖାଇବାରେ ଆପଣମାନେ ଦେଖିଥିବେ ସବୁବେଳେ ଭୃସଙ୍ଗା ପତ୍ର ହିଁ ସେମାନଙ୍କର ୟୁଜ୍ ହୁଏ। ସେଥିପାଇଁ ତାଙ୍କର ଚୁଟି ବହୁତ କଳା ସହିତ ମୋଟା ସହିତ ଲମ୍ବା ବି ମଧ୍ୟ ହେଇଥାଏ। ତ ନିହାତି ଆପଣମାନେ ସମସ୍ତେ ଖାଦ୍ୟରେ ବି କିଛି ସବୁଦିନ ଡେଲି ଡେଲି ଆପଣମାନେ ଭୃସଙ୍ଗା ପତ୍ରକୁ ଖାଇବାକୁ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପାଣି ଭଲ ଭାବରେ ଫୁଟିଗଲା। ତ ଏବେ ୟାକୁ କଭର୍ କରିନେବେ। ତ ଆପଣମାନେ ୟାକୁ କଭର୍ କରିକି ହିଁ ବନେଇବେ। ତାପରେ ଆପଣମାନେ ଦେଖନ୍ତୁ, ବନେଇବା ପ୍ରୋସେସଟା ହେଉଛି ଆପଣମାନଙ୍କର ଯେଉଁ ଚାଉଳ ପକେଇଥିବେ, ଚାଉଳଟା ଯେପର୍ଯ୍ୟନ୍ତ ଆପଣମାନଙ୍କର ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ବନେଇବେ। ଆଉ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିକି ରଖିବେ, ଜମା ବି ହାଇ ଫ୍ଲେମ୍ କରିବେନି। ପୁରାପୁରି ସିମ୍ ଫ୍ଲେମ୍ରେ କରିକି ଆପଣମାନେ ୟାକୁ ବନେଇବେ ଆଉ ମଝିରେ ମଝିରେ ଘୋଡ଼େଇକି ମଝିରେ ମଝିରେ ଆପଣମାନେ ଚଲାଉଥିବେ। ଆଉ ଯେତେବେଳେ ଦେଖିବେ, ଆପଣମାନେ ଯଦି ଲୁହା କଡ଼େଇରେ ବନେଇବେ ନା, ଇଏ ପୁରାପୁରି ବନେଇକି କଳା ହେଇଯିବ। ଯଦି ବି ଆପଣମାନଙ୍କର ଚୁଟି ପାଚି ଯାଉଛି କିମ୍ବା ଚୁଟି ଧଳା ପଡ଼ିଯାଉଛି, ଏଇ ସମସ୍ୟା ବି ରହିଛି, ତାହେଲେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଚୁଟି ଆଜୀବନ ପର୍ଯ୍ୟନ୍ତ କଳା ରହିବ, ଜମା ବି ଆପଣଙ୍କର ଚୁଟି ପାଚିବନି କି ଯଦି ପାଚିଛି, ୟାକୁ ବି ବ୍ୟବହାର କରିବା ପରେ ଆପଣଙ୍କର ଚୁଟି ବହୁତ ଶୀଘ୍ର କଳା ବି ମଧ୍ୟ ପଡ଼ିଯିବ। ଆପଣମାନେ ବିଶ୍ୱାସର ସହିତ ଏଇ ରେମେଡ଼ିକି ଥରେ ବନାନ୍ତୁ, କାରଣ ଇଏ ସବୁ ନ୍ୟାଚୁରାଲ ଜିନିଷ, କୌଣସି ବି କେମିକାଲ ନାହିଁ। ଏତିକି କଥା ହେଲା କି ଆପଣମାନେ ଯଦି ନ୍ୟାଚୁରାଲ ୱେରେ ଆପଣଙ୍କର ଚୁଟିକି ଗ୍ରୋଥ୍ କରିବାକୁ ଚାହୁଁଥିବେ କିମ୍ବା ଧଳା ଚୁଟିକି କଳା ବନେଇବା ପାଇଁ ଚାହୁଁଥିବେ, ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ କଲେ ମାନେ ହୋମ୍ ରେମେଡ଼ି କଲେ ଟିକେ ଟାଇମ୍ ଲାଗେ, କିନ୍ତୁ ଆଜୀବନ ପର୍ଯ୍ୟନ୍ତ ଆପଣମାନଙ୍କର ପୁରା ସେଇ ଜିନିଷଟା ହିଁ ରହିବ। ଆପଣଙ୍କର ଚୁଟି କେବେ ଝଡ଼ିବନି କିମ୍ବା ଆପଣଙ୍କର ଚୁଟି କେବେ ଧଳା ପଡ଼ିବନି। ଯଦି ଆପଣମାନେ ସବୁଦିନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଏଇ ଟିପ୍ସଟିକୁ ବନାନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ରେଜଲ୍ଟ କିପରି ରହିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି ପାଖାପାଖି ଆପଣମାନଙ୍କୁ ଚାଉଳ ଯେତେବେଳେ ବନି ସାରିବ, ଆପଣମାନେ ଦେଖିପାରିବେ ହାଲକା ମାନେ ଟିକେ ଟିକେ ପାଣି ଥିବ। ତ ଆପଣମାନେ ଏଇ ଷ୍ଟେଜ୍ରେ ୟାକୁ ଅଫ୍ କରିନେବେ। ତ ଆପଣମାନେ ଚାଉଳ ଉପରେ ଡିପେଣ୍ଡ କରେ, କାରଣ ଚାଉଳ ଟିକେ ମୋଟା ପତଳା ଥିଲେ ଟିକେ ଟାଇମ୍ ଅଧିକ ବି ମଧ୍ୟ ଲାଗିବ। ତ ସେଥିପାଇଁ ଆପଣଙ୍କର ଚାଉଳ ଯେତେବେଳେ ଭଲ ଭାବରେ ହେଇଯିବ, ତ ସେଇ ହିସାବରେ ଆପଣମାନେ ଦେଖିବେ ପାଣି ବି ମଧ୍ୟ ଶୁଖି ଆସିଥିବ। ତ ସେଇ ସମୟରେ ଆପଣମାନେ ଅଫ୍ କରିନେବେ ଗ୍ୟାସ୍ର ଫ୍ଲେମ୍କୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ପାଣି ଶୁଖି ଯାଇଛି ଆଉ ଚାଉଳ ବି ପୁରାପୁରି ଭଲ ଭାବରେ ଟିକେ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମର ଇଏ ପୁରାପୁରି ପରଫେକ୍ଟ ଭାବରେ ରେଡ଼ି। କିନ୍ତୁ ୟାକୁ ଆପଣମାନେ ଏଇ ଲୁହା କଡ଼େଇରେ ହିଁ ରଖିକି ୟାକୁ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ୟାକୁ ଏଇ ଲୁହା କଡ଼େଇରେ ରଖିକି ମଧ୍ୟ ଥଣ୍ଡା କରିବେ, ଲୁହାରେ ଯେଉଁ ଆମର ଆଇରନ୍ ଥାଏ ସେ ଆସିବ ଆଉ ଆମ ଚୁଟିକି ବହୁତ ଶୀଘ୍ର ଯେଉଁ ଆମର ଚୁଟି ଧଳା ହେଇଯାଏ, ଆମ ଚୁଟି ପାଚି ଯାଇଥାଏ, ଏସବୁ ପ୍ରୋବ୍ଲେମକୁ ବି ଦୂରେଇ ଦେବ ଆଉ ଆମ ଚୁଟିକୁ ଆଜୀବନ ପର୍ଯ୍ୟନ୍ତ କଳା ବି ମଧ୍ୟ ରଖିବ। ତ ଦେଖନ୍ତୁ, ଇଏ ପ୍ରାୟ ଥଣ୍ଡା ହେଇଗଲା। ତ ଏବେ ଆପଣମାନେ କ'ଣ କରିବେ, କୌଣସି ଗୋଟେ ମିକ୍ସିଂ ଜାର୍ରେ ନେଇଯିବେ ଆଉ ୟାକୁ ଭଲ ଭାବରେ ଯେତିକି ପାରିବେ ଆପଣମାନେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ଆଉ ପାଣିର ଆବଶ୍ୟକ ପଡ଼ିବନି, କାରଣ ଚାଉଳ, ମେଥି ଦାନା ଏସବୁ ପାଣି ପୁରା ସୁପ୍ କରିକି ରଖିକି ରହିଛି। ଯେବେ ବି ଆପଣମାନଙ୍କୁ ଆଉ ପାଣି ଦରକାର ପଡ଼ିବନି। ଯଦି ବି ଦରକାର ପଡ଼େ, ଗୋଟେ 2 ଚାମଚ ପାଣି ଦେବେ, ନହେଲେ ଆପଣମାନେ ଏମିତି ୟାକୁ ପୁରାପୁରି ଫାଇନ୍ ପେଷ୍ଟ ବନେଇକି ନେଇ ଆସିବେ। ତ ଏଠି ଦେଖିପାରୁଥିବେ, ପୁରାପୁରି ଭଲ ଭାବରେ ମୁଁ ୟାର ପେଷ୍ଟ ବନେଇ ନେଲି। କିନ୍ତୁ ଆପଣମାନେ ୟାକୁ ତ ବନେଇ ସାରିଲେ, କିନ୍ତୁ ୟୁଜ୍ କିପରି ଭାବରେ କରିବେ? ତ ସାଙ୍ଗମାନେ ଦେଖନ୍ତୁ, ୟାକୁ ଆପଣମାନେ କିପରି ଭାବରେ ବ୍ୟବହାର କରିବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଚୁଟି ଧୋଇବାର ଥିବ, ତ ତା ପୂର୍ବରୁ ଆପଣମାନେ ୟାକୁ ଲଗେଇବେ। ୟାକୁ ଚୁଟି ମୂଳରେ ଭଲ ଭାବରେ ଲଗେଇବେ। ତାପରେ ଚୁଟି ସାରା ଭଲ ଭାବରେ ପୁରା ଆପଣଙ୍କର ଯେତିକି ଚୁଟି ଥିବ ଲମ୍ବା, ସେଇ ଚୁଟିରେ ବି ଆପଣମାନେ ଭଲ ଭାବରେ ୟାକୁ ଲଗେଇ ନେବେ। ୟାକୁ ଲଗେଇ ସାରିକି ଆପଣମାନଙ୍କୁ 2 ଘଣ୍ଟା ରଖିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଚୁଟି ମୂଳରେ ଚୁଟି ସାରା ଲଗେଇ ସାରିଲା ପରେ ଆପଣମାନେ କୌଣସି ପଲିଥିନ୍ କିମ୍ବା କୌଣସିରେ ଆପଣଙ୍କର ମୁଣ୍ଡକୁ କଭର କରିକି ରଖିବେ। ଆଉ ୟାକୁ 2 ଘଣ୍ଟା ହେଇସାରିଲା ପରେ, ରଖିସାରିଲା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଯେକୌଣସି ପସନ୍ଦର ସାମ୍ପୁରେ ୟାକୁ ଧୋଇ ନେବେ। ଦେଖନ୍ତୁ, ଏଇଟା ଗରମ ନାହିଁ, ହାଲକା ଟିକେ ଉଷୁମ ଅଛି, ଆଉ ଆପଣମାନେ ପୁରା ଥଣ୍ଡା ହେଲା ପରେ ଚୁଟିରେ ଲଗେଇବେ। ସାଙ୍ଗମାନେ, ଯଦି ଆପଣମାନଙ୍କର ଅଧିକା ମାତ୍ରାରେ ଚୁଟି ଝଡ଼ୁଛି କିମ୍ବା ଆପଣଙ୍କର ଚୁଟି ବହୁତ କମ୍ ଅଛି, ଆପଣମାନେ ଚାହୁଁଛନ୍ତି ବହୁତ ଶୀଘ୍ର ଆପଣଙ୍କର ଚୁଟିକୁ ବଢ଼ାଇବା ପାଇଁ, ମୋଟା ଆଉ ଘନ କରିବା ପାଇଁ, କିମ୍ବା ଆପଣଙ୍କର ଚୁଟି ଯଦି ପାଚି ଯାଇଛି କଳା କରିବା ପାଇଁ, ତାହେଲେ ୟାକୁ ଆପଣମାନେ ସପ୍ତାହରେ ଦୁଇଥର ବ୍ୟବହାର କରନ୍ତୁ। ଆଉ ଆପଣମାନେ ଏହିପରି ହିସାବରେ କିଛି ଦିନ ୟୁଜ୍ କଲା ପରେ ଦେଖିବେ, ଆପଣମାନଙ୍କର ନ୍ୟାଚୁରାଲ୍ ୱେରେ ଆପଣଙ୍କର ଚୁଟି ଗ୍ରୋଥ୍ ହେବା ସହିତ ଚୁଟି ଯେଉଁ ପାଚି ଯାଇଥିଲା ସିଏ ବି ମଧ୍ୟ କଳା ହେଇଯିବ। ଆଉ ଯଦି ଆପଣମାନଙ୍କର ଥଣ୍ଡା ଦେହ, ତାହେଲେ ନିହାତି ସପ୍ତାହରେ ଥରେ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଲଗା କୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ କଲେ ଜାଣିକି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ୟାକୁ ବ୍ୟବହାର କରନ୍ତୁ, ଆପଣମାନଙ୍କର ରେଜଲ୍ଟ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ବାଏ ବାଏ।